ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଦିନିକିଆ ବ୍ରହ୍ମପୁର ଗସ୍ତ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରଥମେ ବ୍ରହ୍ମପୁର ସର୍କିଟ ହାଉସଠାରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ଡାଇମଣ୍ଡ ଜୁବଲି ଟାଉନ ହଲରେ ପହଞ୍ଚିଥିଲେ। ସେଠାରେ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2024ର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରହ୍ମପୁରରୁ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ହଇଜା, କୁଷ୍ଠ, ହାଡ଼ଫୁଟି ଭଳି ମହାମାରୀ ରୋଗର ଚିକିତ୍ସା ସେବା ଲୋକଙ୍କୁ ମାଗଣାରେ ପ୍ରଦାନ କରାଯିବ। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ 2 ମାସ ଧରି ଅଭିଯାନ ଚାଲୁ ରହିବ। ଏଏନ୍ଏମ୍, ଆଶା, ଅଙ୍ଗନବାଡି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ନେଇ ଚିହ୍ନଟ କରାଯିବ, ସେମାନଙ୍କୁ ସେହି ସ୍ଥାନରେ ହିଁ ଟିକାକରଣ ସହ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହି ଅଭିଯାନକୁ ଆହୁରି ପ୍ରଚାର କରିବା ସହ ଲୋକଙ୍କ ଅବଗତ ନିମନ୍ତେ ଏକ ସଚେତନା ରଥର ଶୁଭାରମ୍ଭ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ଏହି ଅବସରରେ ଷ୍ଟପ୍ ଡାଇରିଆ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ ହୋଇଛି। ଏହି ଷ୍ଟପ୍ ଡାଇରିଆ କାର୍ଯ୍ୟକ୍ରମରେ 8 ଲକ୍ଷ ପରିବାରକୁ 16 ଲକ୍ଷ ଓଆରଏସ୍ ବଣ୍ଟନ କରାଯିବ। ଏହା ସହିତ 5 ବର୍ଷରୁ କମ୍ ବୟସର ସମସ୍ତ ପିଲାମାନଙ୍କୁ ଜିଙ୍କ ଟ୍ୟାବଲେଟ୍ ଓ ଓଆରଏସ୍ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପ୍ରଥମେ ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରେ ପହଞ୍ଚି ସେଠାରେ ଥିବା ହୃଦରୋଗ ବିଭାଗକୁ ଯାଇଥିଲେ। ସେଠାରେ କିଭଳି ରୋଗୀ ଚିକିତ୍ସା ସେବା ପାଉଛନ୍ତି ସେ ନେଇ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ କାଜୁଆଲିଟି ଯାଇ ସେଠାରେ ମଧ୍ୟ ବିଭିନ୍ନ ରୋଗୀଙ୍କୁ ସାକ୍ଷାତ କରି ସେମାନେ କିଭଳି ଚିକିତ୍ସା ସେବା ପାଉଛନ୍ତି ସେ ନେଇ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଏମ୍କେସିଜି ମେଡିକାଲର ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ ମେଡିକାଲ ଭିତ୍ତିଭୂମି ଓ ସମସ୍ୟାକୁ ନେଇ ମନ୍ତ୍ରୀ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର କାଜୁଆଲିଟିର ଅବସ୍ଥା ଖରାପ ରହିଛି, ଏହାକୁ ଖୁବ୍ ଶୀଘ୍ର ସଜଡ଼ାଯିବ। ଏମ୍କେସିଜି ମେଡିକାଲର ଯେଉଁ ସବୁ ଡାକ୍ତରମାନେ ନିଜ କାର୍ଯ୍ୟରେ ଅବହେଳା କରୁଥିବା ନେଇ ଅଭିଯୋଗ ଆସେ ଓ ପରେ ତାହାର ପ୍ରମାଣ ମିଳେ, ତେବେ ସେହି ଡାକ୍ତରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଡିସମିସ୍ ମଧ୍ୟ କରାଯିବ। ଖୁବ୍ ଶୀଘ୍ର ଏମ୍କେସିଜି ମେଡିକାଲରେ ବର୍ନ ୟୁନିଟ୍ କରାଯିବା ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ବ୍ରହ୍ମପୁର ମେଡିକାଲ କଲେଜରେ ଆମର ଗୋଟେ ଆସିଥିଲୁ ଏବଂ ଆଜି ଡକ୍ଟର ଡେରେ ପୁଣି ଥରେ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ହସ୍ପିଟାଲ କ୍ୟାମ୍ପସଟା ପୁରା ପେସେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା, ଡକ୍ଟର୍ସ ମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପେସେଣ୍ଟ କେୟାର କେମିତି ନେବେ, ଆଇସିୟୁର ଇସ୍ୟୁଜ୍ ରହିଛି, ତାର ସବୁ ଆମେ ନୋଟ୍ କରିଛୁ, ଶୁଣିକି ଯାଇଛୁ। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ଅନରେବୁଲ ସିଏମ୍କୁ କଥା ହେବୁ ଏବଂ କରିକିରି ବ୍ରହ୍ମପୁର ମେଡିକାଲ କଲେଜ ଯେମିତି ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ପାରିବ, ରୋଗୀ ସେବା ଠିକ୍ ହେବ, ତା ଉପରେ ଆମେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଲୋକଙ୍କର ସୁବିଧା ହେଉଛି ଆମର ପ୍ରାଥମିକତା।
ସାର୍, ରାଜ୍ୟର ଜନସଂଖ୍ୟା ବିଶିଷ୍ଟ ଗୋଟେ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ସେଇଠି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ଏମକେସିଜି ପର୍ଯ୍ୟନ୍ତ, ଯେହେତୁ 8ଟି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ଲୋକ ଡିପେଣ୍ଡ କରୁଛନ୍ତି, ଡାକ୍ତରଙ୍କ ସମସ୍ୟା ଗୋଟେ ବଡ଼ ସମସ୍ୟା ଅଛି, ବିଶେଷ କରିକି ପ୍ରଫେସର ମାନଙ୍କର। କେମିତି ୟାକୁ ଦେଖନ୍ତି?
ଆପଣ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ତ ଅଛି, ଆମେ ଯାହା ଦେଖୁଥିଲୁ ତାକୁ ଆମେ ଅନରେବୁଲ ସିଏମ୍ଙ୍କ ସହିତ ଆମ ରିପୋର୍ଟ ଦେଲା ପରେ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ଆର ପୁରା ଏଇଟା ପୁରା ଷ୍ଟେଟ୍ର ସମସ୍ୟା, ବ୍ରହ୍ମପୁର ନୁହେଁ, ବୁର୍ଲାର ବି ସମସ୍ୟା, କଟକର ବି ସମସ୍ୟା, ପୁରା ମେଡିକାଲ କଲେଜର ସମସ୍ୟା, ତାକୁ ଆମେ ଆମର ସରକାର ତାକୁ ପ୍ରାଥମିକତାର ନେବ ଏବଂ ନିଶ୍ଚୟ ପୂରଣ କରିବ।
ସାର୍, କିଛି ଡକ୍ଟର ମାନେ ଅଛନ୍ତି ଯେଉଁମାନେ କି ଏଠି ଡ୍ୟୁଟି କରୁଛନ୍ତି କିନ୍ତୁ କଟକରେ ରହୁଛନ୍ତି, ଡ୍ୟୁଟି ସମୟରେ ମଧ୍ୟ କିଛି ଅବହେଳା ଦେଖିବା ଆସୁନାହାନ୍ତି। ସେମାନଙ୍କ ପାଇଁ କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଯୋଉ ଦ୍ୱାରା କି ସେଇଟା ଅନ୍ତତଃ କଣ୍ଟିନ୍ୟୁ ହେବ?
ଆପଣ ଦେଖନ୍ତୁ, ଏଇଭଳିଆ ନୋଟିସ୍ ମୁଁ ତ ଏଇଟା 5ଟା ମେଡିକାଲ କଲେଜ ବୁଲିବାରରେ ଏଇଟା ହିଁ ପ୍ରଥମ କ୍ୱେଶ୍ଚନ୍। ତ ତାକୁ ବି ଆମେ ଲିଗାଲ କନସଲଟାଣ୍ଟ କରିବୁ ଏବଂ ତାକୁ ପ୍ରଥମେ ସୋକଜ ନୋଟିସ୍ ବି ଦିଆହେବ ଏବଂ ଟାଇମ୍ ପଡ଼ିଲେ ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ ବି ଆମେ ଚିନ୍ତା କରିବୁ।
ଅନେକ ସମୟରେ ରୋଗୀ ତଳେ ଶୋଇବା ଦେଖିବାକୁ ମିଳୁଛି, କାଜୁଆଲିଟିରେ ହଇରାଣ।
ରାଜସ୍ଥାନରେ ପ୍ରତି ପଞ୍ଚାୟତରେ ରୋଗ ସେବାକୁ କିଭଳି ଆମେ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ କ'ଣ ନୂଆ ପଦକ୍ଷେପ ନିଆଯାଇଛି, ଯେମିତି ପ୍ରତି ପଞ୍ଚାୟତରେ ଯେମିତି କହୁଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କରିବାକୁ ହେଲେ କ'ଣ କରାଯିବ?
ଆପଣ ଦେଖନ୍ତୁ, ଆମର ଏଇ ସରକାର, ଅନରେବୁଲ ସିଏମ୍ ମୋହନ ଚରଣ ମାଝୀଙ୍କ ସରକାରଙ୍କ ପ୍ରାଥମିକତା ହେଲା ଯେ ଆମେ good and affordable health services to all, ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରୁ ମେଡିକାଲ କଲେଜ ପର୍ଯ୍ୟନ୍ତ ଭଲ ସର୍ଭିସ ପହଞ୍ଚେଇବୁ ଏବଂ ଯେଉଁ ସବ୍ ସେଣ୍ଟର ଗୁଡ଼ାକୁ ଆମେ ଆରୋଗ୍ୟ ମନ୍ଦିର କରିଛୁ ଏବଂ ସେଥିରେ ୟୋଗା ଟିଚର, ଅଲ୍ଟରନେଟିଭ ଟ୍ରିଟମେଣ୍ଟ କଥା, ଅଲ୍ଟରନେଟିଭ ମେଡିସିନ କଥା ବି ଆମେ ତାକୁ ପ୍ରମୋଟ କରୁଛୁ।
ଟିକେ ହଁ
ତ ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା ଏବଂ ଜନସାଧାରଣଙ୍କର ହିତ ହିଁ ହେଲ୍ଥ ଡିପାର୍ଟମେଣ୍ଟର ଆମର ଆକାଂକ୍ଷା ରହିଛି।
ସାର୍, ଗୋଟେ ବଡ଼ ସମସ୍ୟା ଯେ ଯେତେବେଳେ ଏଠି ବସ୍ ଟ୍ରାଜେଡି ହେଲା, ସେତେବେଳେ ପାଖାପାଖି 3 ବର୍ଷ 4 ବର୍ଷ ଏମିତି ହେଲାଣି, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ବ୍ରହ୍ମପୁରରେ ପ୍ରାଥମିକତା ସ୍ତରରେ ବର୍ନ ୟୁନିଟ୍ କରାଯିବ, କିନ୍ତୁ ଏତେ ବର୍ଷ ବିତିଗଲା, ଗୋଟେ ବର୍ନ ୟୁନିଟ୍ ହେଇପାରିଲାନି। ଏଇଠୁ କଟକ ଯାଉଛନ୍ତି, ଏ ଗୋଟେ ବଡ଼ ସମସ୍ୟା ବର୍ନ ୟୁନିଟ୍ ପାଇଁ।
ଯୋଉଟା ସାର୍ ଦକ୍ଷିଣ ଓଡ଼ିଶାବାସୀଙ୍କର ମୁଖ୍ୟ ଦାବି ରହୁଛି ସାର୍।
ଆମେ ବର୍ନ ୟୁନିଟ୍ ବହୁତ ଶୀଘ୍ର କରିବୁ ବା ଆମର ସରକାରଙ୍କର ପ୍ରାଥମିକତା।
ଆଜ୍ଞା।
ଆମେ ଏବେ ରିଭ୍ୟୁ ନେଉଥିଲି, ବର୍ନ ୟୁନିଟ୍ର ପ୍ରପୋଜାଲରେ ଆମେ ରଖିବା ପାଇଁ କହିଛୁ ଏବଂ ଡେଭଲପମେଣ୍ଟାଲ ଇସ୍ୟୁ ଯାହା ଅଛି, ପୁଣି ଥରେ କହୁଛି, ଆମେ ହାଇ ଲେଭେଲ ତାକୁ ଡିସ୍କସନ୍ କରିକିରି ବର୍ନ ୟୁନିଟ୍ କଥା ବି ଆକାଉଣ୍ଟକୁ ନେବୁ ଏବଂ ଶୀଘ୍ର କରିବୁ।
ସାର୍, ଆପଣ ଯେମିତି କହୁଥିଲେ ଯେ ପ୍ରତ୍ୟେକ ମେଡିକାଲରେ କାଜୁଆଲିଟିଟା ଏକ ଗୁରୁତ୍ୱପୂର୍ଣ୍ଣ, ଆପଣ ମଧ୍ୟ କାଜୁଆଲିଟି ମଧ୍ୟ ବୁଲିକି ଆସିଛନ୍ତି, କେମିତି ଦେଖୁଛନ୍ତି ସାର୍?
କାଜୁଆଲିଟିର ଅବସ୍ଥା ମୁଁ ଯାହା ଦେଖୁଛି ଠିକ୍ ନାହିଁ। ତାର ଇମ୍ପ୍ରୁଭମେଣ୍ଟ ଲାଗି ଆମେ ବହୁତ ଶୀଘ୍ର ତାର ପଦକ୍ଷେପ ନେବୁ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ କେମିତି ଜଲ୍ଦି ହେବ ତାର ବ୍ୟବସ୍ଥା ନେବୁ।
Thank you sir.
Thank you.
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ରହ୍ମପୁର ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସଂଗଠନମାନେ ଏମକେସିଜି ମେଡିକାଲରେ ବିଭିନ୍ନ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଦିନିକିଆ ଗସ୍ତ ସମୟରେ ମନ୍ତ୍ରୀଙ୍କ ସମେତ ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।